ହାଏ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣଙ୍କୁ ଏତିକି ଆପଣଙ୍କଠୁ ଚାହୁଁଛି ଯେ ମୋତେ ଭଲ ପାଇବା ଦିଅନ୍ତୁ, କେମିତି ମୁଁ ଆଗକୁ ଆଗକୁ ମୋ ଯାତ୍ରାରେ ମୁଁ ବଢ଼ି ଚାଲେ। ତ ଆପଣ ମୋତେ ସେତିକି ବ୍ଲେସ୍ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ, ମୁଁ କେମିତି ଆଗକୁ ବଢ଼ିବି। ତ ଆପଣଙ୍କ ଭଲ ପାଇବା ମୋ ପ୍ରତି ଥିଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆପଣମାନେ ଯେତେ ମୋତେ ଭଲ ପାଇବା ଦେବେ, ମୁଁ ଆପଣଙ୍କୁ ସେମିତି ଭିଡ଼ିଓ ଦେଇ ଚାଲିବି। ତ ଆପଣ କେଉଁ କଣ୍ଟେଣ୍ଟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋର, ତ ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ମୁଁ ଜାଣିନି, ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି। ତ ଆପଣଙ୍କ ଭଲ ପାଇବା ଯେତିକି ମିଳିବ, ମୁଁ ସେଇ ହିସାବରେ ଭିଡ଼ିଓ ବନେଇ ଚାଲିବି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋତେ ଆଗକୁ ଯିବା ପାଇଁ ବାଟ ଦେଖାନ୍ତୁ। ତ ମୋତେ ବତାନ୍ତୁ କେଉଁ ଟାଇପ୍ର ମୁଁ ଭିଡ଼ିଓ ବନେଇବି, କେମିତି କରିବି, କେମିତି ନାହିଁ। ତ ମୋତେ ଯଦି ବତେଇବେ, ମୁଁ ନିଶ୍ଚିନ୍ତ ଆପଣଙ୍କ ପାଖେ ଚିର ଋଣୀ ରହିବି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଏବେ ଘର ଦ୍ୱାର ଓଳିଆ ଓଳି କରିକି ଆସିଲି ହେରି। ରାତି ଲାଗି ଅଟା ଚକୁଡ଼ିବି। ତ ଆଜି ତ ରୁଟି ହେବନି, ଗୁରୁବାର ଯେହେତୁ। ଆଜି ବନିବ ପରଟା। ରାତି ପାଇଁ ପରଟା ଆଉ ପତ୍ରକୋବି ଗୁଡ଼ା ହିଁ ଭାଜିଦେବି। ଆକ୍ଚୁଆଲି ଏବେ ନା ଖାଲି ମାନେ ଗାଈ ଲେଖେ ଲାଗିଲାଣି ବନ୍ଧାକୋବି ଦେଖେ। ସକାଳେ କରିଛି ଫୁଲକୋବି, ଆଉ ଏବେ କରିବି ପତ୍ରକୋବି। ଗାଈ, ସିରିୟସଲି ପୁରା ଗାଈ। ଠିକ୍ ଅଛି, ଏବେ ତ ସରିଯିବ, କୋବି ବି ଆଉ ମିଳିବନି। ତାପରେ ଚାଲିବ ପୁଣି ପୋଟଳ ଭେଣ୍ଡି, ପୋଟଳ ଭେଣ୍ଡି, ପୋଟଳ ଭେଣ୍ଡି। ଆକ୍ଚୁଆଲି ସେଥିରେ କାହିଁ ଏମିତି କରୁଛି କି ତା ଦେହରେ ଟିକେ ତେଲ ଆଉ ଚିନି ଲୁଣ ଦେଇକି ତାକୁ ଗୋଳଉଛି। ପରଟା ପୁରା ମାନେ କ'ଣ ହେବ, କ୍ରିସ୍ପି କ୍ରିସ୍ପି ହେବ, ମୁସମୁସିଆ, ସେଥିଲାଗି ମୁଁ ସବୁବେଳେ। ଆଉ ବାକି ଖାଲି ଲୁଣ ଆଉ ପାଣି ଦେଇକି ଚକୁଡ଼ିଲେ ସେଇଟା ଠିକ୍ ଭଲ ଲାଗେନି। ମୁଁ ଏମିତି ସବୁବେଳେ ପୁରୀ ହଉ, ପରଟା ହଉ, ମୁଁ ଚିନି, ତେଲ ଆଉ ଲୁଣ ଦେଇକି ତାକୁ ଆଗ ଟିକେ ଚୁଡ଼ା ଘଷିଲା ଲାଗି ଘଷିଦିଏ, ତାପରେ ତାକୁ ଚକୁଟେ ଆଉ ପରଟା ବହୁତ ବଢ଼ିଆ ହୁଏ। ଆଉ ସବୁଠୁ ତ ବହୁତ ବଢ଼ିଆ ହୁଏ ପରଟା। ଖାଲି ମାନେ ସବୁ ଏମିତି ପକେଇ ଦେଇକି ପାଣି ଜାଗାରେ କ୍ଷୀରରେ ହିଁ ଅଟାଟାକୁ ଚକୁଡ଼ିବ, ସେ ପରଟା ତ ପୁରା ମୁହଁରୁ ଛାଡ଼ିବନି। ହେଲେ ଆମେ ତ ଖାଇବାକୁ ଟିକେ କ୍ଷୀର ପାଉନୁ, ପରଟାରେ କ'ଣ କ୍ଷୀର ଖାଇବୁ? ଠିକ୍ ଅଛି, ଅଟା ଚକୁଡ଼ି ଦେବା, ତାପରେ ଯିବି କୋବି କାଟିବି। ତ ଫାଇନାଲି ମୋର କୋବି ତରକାରୀ ସରିଯାଇଛି, କିନ୍ତୁ ଅଟା ଚକୁଡ଼ିକି ରଖିଛି, ପରଟା କରିନି। ତ ବୋଉଙ୍କୁ ଟିକେ ନେଇକି ଯାଉଛି ମେଡ଼ିକାଲ, ତ ମେଡ଼ିକାଲରୁ ଆସିଲେ କରିବି। ତ ଇଏ ନେଇକି ଯାଇଥାନ୍ତେ, କ'ଣ କାମ ପଡ଼ିଲା ପଳେଇଲେ, କହିଲେ ମୁଁ ଯାଉଛି, ତୋର ତୁ ନେଇକି ଯିବୁ। କ'ଣ କରିବା, ତ ଯିବାକୁ ପଡ଼ିବ। ତ ବୋଉଙ୍କୁ ମେଡ଼ିକାଲ ନେଇକି ଯାଉଛି, ଦେଖିବା। ତାଙ୍କର ସୁଗାରଟା ବଢ଼ିକି ରହୁଛି ନା, ତ ସେଥିପାଇଁ ମେଡ଼ିସିନ ଆଣିବାକୁ ଯେମିତି ହେଲେ ପଡ଼ିବ, ସେଥିଲାଗି ହିଁ ଯାଉଛି। ଚାଲନ୍ତୁ ଯିବା।
କଳା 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 କଳା। କଳା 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 କଳା।
ଦି ଭଉଣୀଙ୍କର ଚାଲିଛି ପ୍ରେମ।
କଳା କଳା।
ଧନ, ଦିଦି କ'ଣ କହୁଛି ଲୋ? ଏଇ
ସେପଟୁ କନା।
ତୁ କଥା କହୁନୁ, ତୁ ତ କଥା କହ। ତା ପଚାରୁନୁ କ'ଣ ଖାଇଛୁ?
କଣ ଖାଇଛୁ? କଣ ଖାଇଛୁ? କଣ ଖାଇଛୁ?
ହଁ କହୁଛି। ତା ଟିକେ ପାଠ ପଢ଼େଇ ଦେଲୁ।
ଏ ଏ କହିବି, ସେ ଆ କହିବ। ଏ ଆ ଏ ଆ ଏ ଆ ଏ ଆ।
ଫୁର୍ସତ ଦେ ତାକୁ। ଫ୍ରେଣ୍ଡସ୍, ତ ଆଜି ସକାଳର ଆରମ୍ଭ ସହିତ ସକାଳର କାମ ବି ଷ୍ଟାର୍ଟ। ତ ଏଠି ଚାଲିଛି ଆଜି ଆମର କ'ଣ ଅଟା ଆଉ ସୁଜି ମିଶା ଚକୁଳି। ଗୁନୁ ବସିକି ଖାଉଛି। ଆଜି ଆମର ରୋଷେଇ ହେଉଛି ଅଣ୍ଡା ଝୋଳ ହେବ। ତ ଏଠି ମସଲା ବନେଇ ଦେଇଛି, ପିଆଜ, ଅଦା ରସୁଣ ପେଷ୍ଟ ହେବ, ଅଣ୍ଡା ଝୋଳ ହେବ। କିଏ ଖାଇବ ଅଣ୍ଡା ଝୋଳ? କାହାକୁ ପସନ୍ଦ? ମୋତେ ବହୁତ ପସନ୍ଦ ଅଣ୍ଡା ଝୋଳ। ମୋତେ ସବୁ ଆଇଁଷ ଠାରୁ, ମାନେ ଯେତେ ଆଇଁଷ ତରକାରୀ ହୁଅ, ମାଛ ବେସର ଆଉ ଅଣ୍ଡା ଝୋଳ ମୋ ଜୀବନ। ହେଇଗଲା ଅଣ୍ଡା ତରକାରୀ ପାଇଁ ମସଲା ପ୍ରସ୍ତୁତି। କିନ୍ତୁ ଅଣ୍ଡା ଏପର୍ଯ୍ୟନ୍ତ ସିଝେଇନି, ଏପଟେ ଆଳୁ ସିଝା ବସେଇଛି, ଅଣ୍ଡା ବାହାର ଗ୍ୟାସ୍ରେ ସିଝେଇକି ଭାଜିବି। ପିଆଜ ଭଜା ହେଇଗଲାଣି, ଅଦା ରସୁଣ ପେଷ୍ଟ। ଯେମିତି ନର୍ମାଲି ଅଣ୍ଡା ତରକାରୀ ବନାଯାଏ ସେମିତି, ଏକ୍ସଟ୍ରା କିଛି ନାହିଁ। ରାସନ ସବୁ ସରିଯାଇଥିଲା, ତ କାଲି ଆସିକି ପ୍ୟାକ୍ ହେଇଛି। ମୋ ଲଙ୍କା ଗୁଣ୍ଡ ସରିଯାଇଛି। ଅଲ୍ ଟାଇମ୍ ଫେଭରାଇଟ୍ ମୋର। ତ କାହିଁକି କେଜାଣି ମୋତେ ଚିକେନ୍ ମସଲାର ସ୍ମେଲ୍ ଏତେ ଭଲ ଲାଗେ, ମୁଁ ମାନେ ଆପଣଙ୍କୁ କହିବି ପାରିବିନି, ଏତେ ମୋତେ ଭଲ ଲାଗେ ତା ସ୍ମେଲ୍ଟା, କ'ଣ ପାଇଁ ମୁଁ ନିଜେ ବି ଜାଣିନି। Brown rice. ଦଲିଆ। ସରିଗଲା ମୋର ମସଲା କଷା, ବସିଛି ବ୍ରାଉନ୍ ରାଇସ୍, ବାହାରେ ବସିଛି ଅଣ୍ଡା ସିଝା। ଅଣ୍ଡା ଫୁଟୁଛି, ସିଝିଗଲେ ବାହାରେ ଭାଜିଦେବି, ତରକାରୀଟା ଆଣିକି ବସେଇଦେବି ବାହାରେ। ତ ମସଲା ଫସଲା ତ ସେପଟେ ରେଡ଼ି କରି ହେଇଗଲାଣି। ଅଣ୍ଡା ତ ବସେଇ ଦେଇଛି, ତ ସିଝିନି ନା, ସେଥିଲାଗି ବୋଉଙ୍କର କାଲି ପଖାଳ ଥିଲା, ତ ତାଙ୍କ ଯେତିକି ଅଛି ତାଙ୍କର ଆରାମସେ ହେଇଯିବ। କହିଲେ ନାଇଁ ଫୋପାଡ଼ି ନା, ମୁଁ ଖାଇଦେବି। ତ ତାଙ୍କ ପାଇଁ ଟିକେ ବାଇଗଣୀ ଛାଣିଦେବି। ତାଙ୍କର ବାଇଗଣୀ ବହୁତ ପସନ୍ଦ, ତ ତାଙ୍କ ପାଇଁ ଟିକେ ବାଇଗଣୀ ଛାଣିଦେବି। ଗୋଟେ ବାଇଗଣ ଆରାମସେ। ବାଇଗଣରେ ଲୁଣ ଗୋଳାଇକି ଥୋଇକି ଏଠି ବେସନ ଗୋଳେଇକି ଥୋଇଦେବି। ଯିବି ଏବେ ଅଣ୍ଡା ଛଡ଼େଇବି, ଭାଜିବି, ତାକୁ ତରକାରୀ ହେବ, ଗୁନୁ ଖାଇବ। ଏଠି ଆସି ସ୍କୁଲରୁ ବସିଛି ଚୋରଣୀ ନିହିତ। ତ ବାହାର ପଟକୁ ଆସିଥିଲି ଅଣ୍ଡା ଛଡ଼େଇବି ବୋଲି, ତ ଫେର ଆଣିକି ମାଛ ଧରେଇ ଦେଲେ। କେତେବେଳେ ମୁଣ୍ଡ ତାଙ୍କର କ'ଣ କାମ କରୁଛି ମୁଁ ନିଜେ ବି ଜାଣିପାରୁନି ରେ ଭାଇ। 12ଟା ବାଜିଲାଣି, 12ଟା ବେଳକୁ ଅଣ୍ଡା ଆଣିକି ଦେଉଛନ୍ତି। ଏ ସରି, ଅଣ୍ଡା କହୁଛି, ଅଣ୍ଡା ତ କରିଥିଲି, ମାଛ ଆଣିକି ଦେଉଛନ୍ତି। ଅଣ୍ଡା ଥଣ୍ଡା ହେବାର ହିଁ ନାଁ ଧରୁନି।